ନମସ୍କାର, ମୁଁ ବିଷ୍ଣୁ ପ୍ରସାଦ ଡାକୁଆ ଆଜ୍ଞା। ମୁଁ ଆସିଥିଲି କତରରୁ ଆସିଥିଲି ଆଜ୍ଞା। ଏଠି ପଇସା କମାଇବା ପାଇଁ ଆସିଥିଲି ଆଜ୍ଞା। ମୁଁ ଆସିଥିଲି, ମୋର କମ୍ପାନୀ ହେଉଛି ETS company. ମୁଁ ଆସିଥିଲି ଭାଜି କିଣିବାକୁ। ମୁଁ ଆସିଲା ଭିତରେ ମୋତେ ପୋଲିସ ଧରି ପଳେଇଲେ। ମୋତେ 2 ମାସ ଜେଲ୍ ଭିତରେ ରଖିଦେଲେ। ଆସିଲା ପରେ ଏବେ ମୋ କମ୍ପାନୀ ନାହିଁ, କିଛି ନାହିଁ। ସେଇଟା ମୋ ପାସପୋର୍ଟ ସବୁ କିଛି ରଖିକି ଆସିଥିଲି। ଏବେ ମୁଁ ବଡ଼ ହଇରାଣରେ ଆଜ୍ଞା ଚଳୁଥାଉଛି ନା, ଏଇଠି ସେଇଠି ଶୋଇଥାଉଛି, ଏ ରୋଡ଼ରେ ଶୋଇଥାଉଛି, କେତେବେଳେ କେଉଁ ବସ୍ରେ ଶୋଇଥାଉଛି, କେଉଁଠି କେତେବେଳେ କାହାକୁ ଭିକ ମାଗି ମୁଁ ଖାଇଥାଉଛି ଆଜ୍ଞା। ପ୍ଲିଜ୍, ମୁଁ ରିକ୍ୱେଷ୍ଟ, ଓଡ଼ିଶା ସରକାରକୁ ରିକ୍ୱେଷ୍ଟ କରି କହୁଛି, ମୋତେ କେମିତି ଏଇଠୁ ଉଦ୍ଧାର କରିଯାଅ ଆଜ୍ଞା। ନମସ୍କାର, ମୁଁ ବିଷ୍ଣୁ ପ୍ରସାଦ ଡାକୁଆ। ମୁଁ ଆସିଥିଲି ଆଜ୍ଞା କତରକୁ। ମୁଁ ମୋର ଗାଁ ହେଉଛି ଇଣ୍ଡିଆ ଓଡ଼ିଶା ଶ୍ୟାମସୁନ୍ଦରପୁର। ମୁଁ ଆଜ୍ଞା ETS କମ୍ପାନୀରେ ଆସିଥିଲି। ଆସିଲା ପରେ ମୁଁ ଆସିଥିଲି ଭାଜି କିଣିବାକୁ ଆଜ୍ଞା। ମୁଁ ଆସିଲା ପରେ ମୋତେ ପୋଲିସ, ଆଲଫାଜା ପୋଲିସ ମୋତେ ଧରି ପଳେଇଲେ। 2 ମାସ ଜେଲରେ ରଖିଦେଲେ। ମୁଁ ଆସିଲା ପରେ କମ୍ପାନୀ ନାହିଁ, କିଛି ନାହିଁ। ମୋର ପାସପୋର୍ଟ ଥିଲା, ମୋବାଇଲ ଥିଲା, ପଇସା ଥିଲା, ସବୁ କିଛି ଥିଲା ସେ ଭିତରେ। ଆଇଲା ପରେ ଆଜ୍ଞା ମୁଁ ଏଇଠି ଗାଡ଼ିରେ, କେତେବେଳେ ଏ ଗାଡ଼ିରେ ଶୋଉଛି, କେତେବେଳେ ସେ ଗାଡ଼ିରେ ଶୋଉଛି। ଆକୁ ତାକୁ ରିକ୍ୱେଷ୍ଟ ବିନତି କରି ମାଗିଥାଉଛି ଖାଇବାକୁ, ମୋତେ ଟିକେ ଖାଇବା ପାଇଁ ଦିଅ ଭାଇ। ଆଜ୍ଞା, ଓଡ଼ିଶା ସରକାର ମୁଁ ବିନତି କରିବି, ହାତ ଯୋଡ଼ି ମୁଁ ପ୍ରଣାମ କରି କହୁଛି, ମୋତେ କେମିତି ଏଇଠୁ ଉଦ୍ଧାର କରିକି ନିଆଯାଉ ପ୍ଲିଜ୍।